ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ସାହୁକୁ। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର କରିବେ। ଯଦି ଭିଡ଼ିଓ ଭଲ ଲାଗେ, ସବସ୍କ୍ରାଇବ୍ କରିବେ। ଯେବେ ବି ମୁଁ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଖୁବ୍ ଶୀଘ୍ର ଦେଖିପାରିବେ। ଆଜି ଏ ଭିଡ଼ିଓରେ ଆପଣ କ'ଣ ଦେଖିବେ, ଚାଲନ୍ତୁ ଭିଡ଼ିଓ କରିବା।
ତାଳି ମାରୁଛି, ଏମିତି ଏମିତି ଝୁଲୁଛି। ମୋ ପୁଅ ଗଲା ତାକୁ ରେକର୍ଡିଂ କରିବା ଲାଗିଛି। ଆଉ ମୋ ମୁହଁଟା ମାଙ୍କଡ଼ ଭଳିଆ କରିଦେଇଛି। ଏଠି ଗୋଟେ ଲୋଥ ଲଗେଇଛି, ସେ ଝୁଲୁଛି।
ସ୍କେଚ୍ କରିଦେଇଛି।
ଏ ଆପ୍ ଏଡିଟର ଆପ୍ ଯୋଉ ନୁହଁ, ସେ ମାନେ ଯୋଉ ଇଫେକ୍ଟ ଦିଏ ଆଗରୁ, ମାଙ୍କଡ଼ ଫାଙ୍କଡ଼ ହେଇଯିବ, ନାକରେ ଲଗେଇବ। ମୁଁ ଏମିତି ମା ସହିତ ଉଠାଏ ସେମିତି।
ନିଶ ଦାଢି ହେଇଯିବ।
ନା, ଗୋଟେ ଠାକୁରାଣୀ ଭଳିଆ ମୁହଁଟା କରିଦେଇଛି। ପାଟିଟାକୁ ଏଡେ କରିଦେଇଛି। ଗୋଟେ ଲୋଥ ଏମିତି ଝୁଲୁଛି, ମୁଁ ହଲୁଛି, ସେ ଲୋଥ ଝୁଲୁଛି।
ଆପ୍ ଡାଉନଲୋଡ୍।
ମାଳିକା ଦେଖେ, ସେ ଭାଗବତ ସନ୍ଧ୍ୟା ଦିଏ, ମୁଁ ଟିକେ ତାଳି ମାରେ, ମୁଁ ପୁରା ମଜିଯାଏ। ଦେଖିଲେ ପୁରା ମଜିଯାଏ। ମୋର ଏକୁଟିଆ ଏକୁଟିଆ ମତେ ଭଲ ଲାଗେ। ଆଉ ମୁଁ କଣ କରିବି? ମୁଁ କେହି ସିଏ
ଆମେ ଯୋଉ ସେଦିନ ଯୋଉ ଆପ୍ କରୁଥିଲୁ, ଆମ ଯୋଉ ଆପ୍ ଡାଉନଲୋଡ କରୁଥିଲୁ, ସମସ୍ତେ ଆମେ ସୁନ୍ଦରୀ ହେଇଯାଇଛୁ। ସୀମା ସୁନ୍ଦରୀ, ମୁଁ ସୁନ୍ଦରୀ।
ଏ ଯୋଉ ଇଏ କଣ କହିଲ, ସ୍ନାପଚାଟ୍ ଆମେ ଯୋଉ କରିଥିଲେ ଯୋଉ ଭିଡ଼ିଓ ଫାଷ୍ଟ ଫିଷ୍ଟ।
ମମି, ଦେଖିଲୁ କିଏ?
ସ୍ନାପଚାଟ୍ରେ ମୁଁ ପାନ ଟିନା କହିଲେ ମତେ ପାନ ଦେଲେନି, ତମେ କହିଲ ପାନ କଣ କହିଲନି ସବୁ ମୁଁ ରୋଷେଇ।
ଫ୍ୟାମିଲି ହେଇଛି, କହିଲା ଫୁଲ ଫ୍ୟାମିଲି।
ମୋରି ଫୋନରେ, ମୋରି ଫୋନରେ।
ନାଇଁ, ସିଏ କରିବା ଲୋକର।
ଫଟୋ ତ ଅଛି। ମୋ ପାଖରେ ଫଟୋ ଅଛି।
ଏଇ ଶାଢୀଟା ପୁଣି ପିନ୍ଧିଛି ଏଇଠୁ।
ଏ ମାନେ ମୋ ଫୋନ ମାନେ ମେମୋରି ଅନ୍ କଲେ।
ଠିକ ଅଛି।
ଫଟୋ ଉଠେ ଓ ପଖାଳ ଫଟୋ ନାହିଁ।
ସିଏ ଲିକି କରୁଥିଲା ମାନେ ତାର ଅଲଗା ଷ୍ଟାଇଲ ଭିଡ଼ିଓ କରିବା।
ହଁ, ମୁଁ
ରିଅଲ ଫଟୋ।
କିନ୍ତୁ ଚିକେନ ବାଲା ଫଟୋଟା ଭଲ ହେଇଥିଲା, ମୁଁ ଜାଣିଛି। ହଁ, ସେଇଟା।
ରବିବାର ଦିନ ଫଟୋ ଉଠେଇଛି।
ବିଜୁନା ଦେଇ ପୁଅ ବାହାରୁଥିଲା, କି ନାଚ ନାଚିଛୁ ଆମେ।
ପଡିଯିବ ଏମିତି, ବାଇ ମିଷ୍ଟେକ୍ ହୁଏନି? ମୁଁ ଯାଉଛି, ଉଠି ପଡୁଛି ନା ନାଇଁ?
ଖାସ କରି ସେ ଯୋଉ ଇଏ ଆମ୍ବ ଗଛରେ ହିଁ ଚଢେ। ପୁଅ ପାଖରେ ଆମ୍ବ
ଜର
ଆବେ ନାଇଁ।
ହେଲା ଅଛି ନା, ଏମିତି ହୁଏ। ସାପ ଚଢୁଛି, ପଡିଗଲା, ମୁଣ୍ଡ ବୁଲେଇ ଦେଲା।
ସାପର ପୁଣି ମୁଣ୍ଡ ବୁଲେଇବ?
ସାପର ମୁଣ୍ଡ ବୁଲେଇ।
ଯଦି ମୋ ମୁଣ୍ଡ ଉପରେ ପଡିଯିବ, ସେ ନିଜେ ପଡିବ ହେଲେ ମତେ ମାରିବ, ମାନେ ମୋର ଦୋଷ ନଥିବ, ତା ଜୀବନ କେତେ ଭୟ।
ରଜକୁ ଆସିଲେ ଭଲ ମଜା ହେଇଥାନ୍ତା। 3-4 ଦିନ ମଜା ହେଲା, ଡ୍ୟାନ୍ସ ପ୍ରୋଗ୍ରାମ ହେଲା।
ରଜ ତ ମୁଁ ନଥିଲି।
ତୁ କୁଆଡେ ଯାଇଥିଲୁ ଆମେ ଜାଣିନୁ।
ମୁଁ ତ ଘରେ ଥିଲି।
ମାନେ ଯୋଉ ମଜା ଏଥର ରଜକୁ ତୁ ଆସିବୁ, ଏ ନୂଆ ବର୍ଷକୁ ଆସିବୁ, ନୂଆ ବର୍ଷରେ ଟିକେ
ଲାଗିନଥାନ୍ତା।
ବକ୍ସ ଫକ୍ସ ଲଗେଇ ପୁରା ରଙ୍ଗ କରିଦେଇଥିଲ।
ନୂଆ ବର୍ଷରେ ତୋର କିଛି ପ୍ଲାନିଂ ଅଛି ଘରେ? ନୂଆ ବର୍ଷର ପ୍ଲାନିଂ ଅଛି? ଜିରୋ ନାଇଟ୍ ପାର୍ଟି ହବ, ଆସିବୁ ଆଉ।
ଜିରୋ ନାଇଟ୍ ପାର୍ଟି କରୁଛ?
ହଁ, ତୁ ବକ୍ସ ପଇସା ଦବୁ ହେଲା 300 ଟଙ୍କା।
ହଁ, ଏଇ କଥା।
ମୁଁ ଭାବିଲା 300 ସତ ଦବୁ ତ?
ଆଉ ଇଏ ଗୋଟେ କଥା, ଏମିତି କଣ କହୁଛ?
ସତ ଦବୁ ତାହେଲେ ସୀମା ଦେଲା ବକ୍ସ ପାଇଁ ଖର୍ଚ୍ଚ ଆଉ କଣ।
ଆଉ ଯେତିକି ଜଣ ଦେଇଥାନ୍ତି, ସେ କହିବେ ନାଇଁ, ଆଉ 10 ଟଙ୍କା କମେଇ ଦଉଛି।
ସବୁ 20 ଟଙ୍କା ଲେଖା ଦେବେ।
ଭଗବାନ, 20 ଟଙ୍କା ଦବା ପାଇଁ କଞ୍ଜୁସ।
ଶାଗ।
ପରବର୍ତ୍ତୀ।
କେମିତି ଦେଖି?
ବିଡ଼ା 10 ଟଙ୍କା ଦେବି, 10 ଟଙ୍କା ପଡ଼ିବ 2 ବିଡ଼ା, ସେ 3 ବିଡ଼ା 10 ଟଙ୍କା।
ସିଏ କଳମ ଶାଗ ଦିଅ। ଇଏ କଣ ସବୁ ବିଲରେ ହେଇଥାଏ ନା, କଟା ହେଇକି ଆସେ?
କଟା ହେଇକି।
ଓହୋ। ଏଇଟା ଦିଅ ନା।
କୋଉଟା? ଜକା ହେଇକି ତ।
ଓହୋ।
ଆଉ ଚପା ହେଇକି।
ହୁଁ। ନିଅ।
ଶାଗ ମୂଳା ଶାଗ ହେଇଗଲାଣି। ପଖାଳ ଭାତ, ମୂଳା ଶାଗ ଚୁନା ପକା, କଳମ ଶାଗ ଭଜା, ଆଳୁ ବାଇଗଣ ଚଟଣି। କଳମ ଶାଗ ଟେଷ୍ଟ ହେଇଛି। ପଖାଳ ଭଲ ପାଗିଛି। ବଢ଼ିଆ ଲାଗୁଛି।